ବିଷାକ୍ତ ଛତୁ ଖାଇ ମହିଳା ମୃତ। କୋରାଇ ବ୍ଲକ ଅନ୍ତର୍ଗତ ତରାପୁର ଗ୍ରାମର କାଳିଆ ମୁଣ୍ଡାଙ୍କ ସ୍ତ୍ରୀ ନମିତା ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ଘଟଣା ଜଣାପଡ଼ିଛି। ନିଜ ବାଡ଼ିରେ ହୋଇଥିବା ବିଷାକ୍ତ ଛତୁକୁ ଅଜାଣତରେ ଖାଇବାରୁ ନମିତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଶୁକ୍ରବାର ରାତିରେ ଛତୁ ଖାଇ ଶୋଇବା ପରେ ନମିତା ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ନମିତା ମୁଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ। ସୌଭାଗ୍ୟବଶତଃ ତାଙ୍କର 6ଟି ପିଲା ଶୋଇପଡ଼ିଥିବାରୁ କେହି ବି ସେ ଛତୁ ଖାଇନଥିବା ସୂଚନା ମିଳିଛି। ବ୍ୟାସନଗରରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଉଜ କହିଥିଲେ ଏଇ ଯେଉଁ ଥଣ୍ଡା ଜ୍ୱର ହେଇଥିଲା, ଆଉ ଭାଉଜକୁ ମେଡ଼ିସିନ ଆଣିକି ଦେଇଥିଲେ, ସେମାନେ ଖାଇଲେ। ଆଉ ବାରିରେ ଫୁଟିଥିଲା ଛତୁ, ସେଇଗୁଡ଼ା ଖାଇକିନା ତାଙ୍କର ଏଇଭଳିଆ ଆଉ କ'ଣ।
ସେ ଛତୁ ଏକାଟିଆ ଆପଣଙ୍କ ଭାଉଜ ଖାଇଥିଲେ ନା ଛୁଆ ପିଲା ଆଉ?
ନା, ଛୁଆ ପିଲାଙ୍କୁ ଦେଇନି, ଭାଉଜ ଏକୁଟିଆ ଖାଇଛି।
ଭାଉଜଙ୍କର କେତୋଟି ସନ୍ତାନ?
ତାଙ୍କର 6ଟା।
କାଳିଆ ମୁଣ୍ଡା, ତରାପୁର ଘର।
ଯିଏ ମରିଛନ୍ତି ସେ ତମର କଣ ହେବେ?
ସେ ମୋର ସ୍ତ୍ରୀ ହେବେ।
ତାଙ୍କ ନାଁ କଣ, ବୟସ କେତେ?
ତାଙ୍କର ଅନିତା ମୁଣ୍ଡା, ବୟସ ହେଉଛି 35। ତାଙ୍କର ଏଇ ଯେଉଁ ଥଣ୍ଡା ହେଇଥିଲା ଆଜ୍ଞା, ଆଉ ଥଣ୍ଡା ବଟିକା ମୁଁ ଆଣିକି ଦେଲି, ଟିକେ ଭଲ ହେଲେ। ଭଲ ହେଲେ ଯେମିତି ଟିକେ ଶୋଇ ଖାଇ ପିଇକିରି ତାପରେ ହେଉଛି ସେ ଆମ ଝିଅ କହିଲା ଯେ ମା ଖାଇଥିଲେ ଛତୁ, ଆଉ ମୁଁ ବି ଜାଣିନଥିଲି, ମୁଁ ଘରେ ନଥିଲି।